କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଦେଶବ୍ୟାପୀ ଧର୍ମଘଟ କରିବ ଶ୍ରମିକ ସଂଗଠନ। ଆସନ୍ତା ଜାନୁଆରୀ 8 ତାରିଖରେ 10ଟି ଶ୍ରମିକ ସଂଗଠନ ଏବଂ ବିଭିନ୍ନ ଜାତୀୟ ଫେଡେରେସନ ପକ୍ଷରୁ ଆନ୍ଦୋଳନ କରାଯିବ। ରାଉରକେଲା ସେକ୍ଟର 16 ଶ୍ରମିକ ଭବନଠାରେ ଅନୁଷ୍ଠିତ ସମ୍ମିଳନୀରେ ଶ୍ରମିକ ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର 44ଟି ଶ୍ରମ ଆଇନକୁ ସଂଶୋଧନ କରି 4ଟି କୋଡ୍ରେ ବିଭକ୍ତ କରିଥିବାରୁ ଏହାକୁ ପ୍ରତ୍ୟାହାର ପାଇଁ ସିଟୁ ଦାବି କରିଛି। ଏହାସହ ଶ୍ରମିକମାନଙ୍କ ସମସ୍ୟାର ସମାଧାନ ପାଇଁ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନ ସମ୍ମିଳନୀରେ ନିଷ୍ପତ୍ତି ହୋଇଛି। ଏହି ସମ୍ମିଳନୀରେ ଶତାଧିକ ଶ୍ରମିକ ଏବଂ ଶ୍ରମିକ ନେତା ଯୋଗ ଦେଇଥିଲେ।
ଆଗାମୀ ଜାନୁଆରୀ 8 ତାରିଖ 2020 ମସିହାରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ଜାତୀୟ ଫେଡେରେସନ୍ ଯେଉଁ ସାଧାରଣ ଧର୍ମଘଟର ଡାକରା ଦେଇଛନ୍ତି 12 ଦଫା ଦାବି ଉପରେ, ତାକୁ ସଫଳ କରିବା ପାଇଁ ଆଜି ପ୍ରସ୍ତାବ ଗୃହୀତ ହୋଇଛି।
ଏ ଯେଉଁ ଆର୍ଥିକ ମାନ୍ଦା ଅବସ୍ଥା ଆସିଛି, ଶିଳ୍ପ ସବୁ ରୁଗ୍ଣ ହେଉଛି ବା ବନ୍ଦ ହେଉଛି। ବିଶେଷ କରି ଯେଉଁ 44ଟି ଶ୍ରମ ଆଇନକୁ 4ଟି କୋଡ଼ରେ ବିଭକ୍ତ କରିଛି ମୋଦି ସରକାର, ସେଥିରେ ଶ୍ରମିକ ଗୋତି ଶ୍ରମିକ ହେବ, ଗୋଲାମ ହେଇଯିବ ଏବଂ ତାର ମଜୁରୀ ସଠିକ୍ ଭାବରେ ମିଳିବ ନାହିଁ, ESI, PF, gratuity ମିଳିବ ନାହିଁ। ୟା ବିରୁଦ୍ଧରେ ଆମେ ସାରା ଭାରତବର୍ଷର ଅନ୍ୟାନ୍ୟ ଟ୍ରେଡ୍ ୟୁନିୟନ ଏଥିରେ ଅଂଶଗ୍ରହଣ କରିବେ, ବିଭିନ୍ନ ଫେଡେରେସନ ଅଂଶଗ୍ରହଣ କରିବ, ବିଭିନ୍ନ ରାଜନୈତିକ ଦଳ ଅଂଶଗ୍ରହଣ କରିବ। ମୋଦି ସରକାରକୁ ଅଚଳ କରିଦେବାର ଶପଥ ନେଇଛୁ ଆମେ।